ସାଆନ୍ତେ, ମୁହିଁ ହାଡ଼ି ଟୋକା ଯାଉଛି ସତେ, ରାସ୍ତା
ଦିଅ ସାନ୍ତେ।
ଯାଇ ପେଟେ ଚାଲୁଥାଏ
ବାଟେ।
ରାସ୍ତା ସଫା କରିବି ମୁଁ ନିରତେ।
ରାସ୍ତା ଛାଡିଦିଅ ସାନ୍ତେ।
ହାଡ଼ି କୂଳେ ଜନମ ହେଲି, ମଦ ମାଂସକୁ ମୁଁ
ଭଖିଲି।
ଆଉ ମଙ୍ଗଳା ମାତାଙ୍କୁ ପୂଜା କରୁଥାଉ, ଆମ୍ଭ ହାଡ଼ି କୂଳ ଜାତି
ସମସ୍ତେ ରାସ୍ତା ଛାଡିଦିଅ ସାନ୍ତେ।
ଆମ ହାଡ଼ି ଜାତି ଚଣ୍ଡାଳ, ମଦ ମାଂସ
ସୁର ପ୍ରବଳ।
ଆଉ ମଙ୍ଗଳା ମାତାଙ୍କୁ ପୂଜା କରୁଥାଉ, ଆମ୍ଭ ହାଡ଼ି କୂଳ ଜାତି
ସମସ୍ତେ ରାସ୍ତା ଛାଡିଦିଅ ସାନ୍ତେ।
ଗାଁ ଦାଣ୍ଡ ସଫା କରଇ, ଭାତ ପେଜ ମାଗିଣ
ଖାଇ।
ଆଉ ସାହୁ ସାଆନ୍ତଙ୍କ କଥା ମାନି କରି ପରିବାର ଚଳି ଆସୁଛି।
ସତେ ରାସ୍ତା ଛାଡିଦିଅ ସାନ୍ତେ।
ନମସ୍କାର ନମସ୍କାର ସାଆନ୍ତେ ମୋ
ଦୋଷ ନ ଧର।
ଆଉ ନମସ୍କାର ଶଙ୍କର ପାଦର ଧାଇ ନରୋତ୍ତମ ଗୀତରେ।
ସତେ ରାସ୍ତା ଛାଡିଦିଅ ସାନ୍ତେ।
ଆରେ କିଏ କିରେ ଏଇଟା? କିଏ ସେ ଆସିକି ମଦ ପିଉଛି?
ଆଜ୍ଞା, ନମସ୍କାର ଆଜ୍ଞା।
ଆରେ, ଏଠି ଠାକୁର ବି ଯାଇଛନ୍ତି, ଏଠି ମଦ ପିଉଛୁ, କିଏ କିରେ ତୁ?
ଆଜ୍ଞା, ମୁଁ ତ ଚିହ୍ନି ପାରୁନାହାନ୍ତି?
ନାଇଁ, କହିଲୁ କିଏ ତୁ?
ଆଜ୍ଞା, ମୋ ନାମ ଫକୀରା ହାଡ଼ି, ମୋ ପାହାନ୍ତାରୁ ପିଏ ତାଡ଼ି। ଏଗା ସେଗା ବୋଲି ଆଜ୍ଞା, ହେଗା ସେଗା ବୋଲି ଆଜ୍ଞା, ମୁଁ ଝାଡୁ କରୁଛି, ରାସ୍ତା ଛାଡ଼ି ଦିଅ।
ଆରେ, ତାହେଲେ ଫକୀରା ତୁ?
ଆଜ୍ଞା, ଫକୀର ଆଜ୍ଞା।
ଆରେ ତୁ ତ ପିଲାବେଳେ ଆସୁଥିଲୁ ତୋ ମା ସାଙ୍ଗରେ ଆମ ଗାଁକୁ।
ଆଜ୍ଞା।
ସେ ଯାଉ ପିଠା ମାଗିବାକୁ। ଆଉ ଏତେ ବହୁତ ବର୍ଷ ହେଲା ତ ଆସିନୁ ଆମ ଗାଁ ଆଡ଼େ।
ଆଜ୍ଞା, ପାଳି ପଡୁନି ଆଜ୍ଞା।
ଆଉ କୁଆଡ଼େ ପାଳି ପଡୁଛି?
ପାଳି ବ୍ରହ୍ମପୁର।
ଓ, ବ୍ରହ୍ମପୁରରେ ରହୁଛୁ?
ହଁ, ବ୍ରହ୍ମପୁର।
ଆଚ୍ଛା, ବ୍ରହ୍ମପୁରରେ ତାହେଲେ ରହୁଛୁ। କଣ ସିଆଡ଼େ କରୁଛୁ, କେମିତି ଚଳୁଛୁ, କଣ ରୋଜଗାର କରୁଛୁ ଟିକେ କହିଲୁ।
ଆଜ୍ଞା, ଆମର ଜାଣିଛନ୍ତି ତ ହାଡ଼ିଅର କଣ କଣ କରାଉଥିବ, ଜାଣିନାହାନ୍ତି?
କହିଲୁ, କହିଲୁ।
ଆଜ୍ଞା, ଦିନ ଯାକ ଖଟି ଖଟି ମୁଁ ରହୁଛି। ଆଜ୍ଞା, କୁଲା ବୋଝ ବାଉଁଶିଆ, ଆଜ୍ଞା, କୁଲା ବୋଝ ବାଉଁଶିଆ ମୁଁ ବସି ବୁଣୁଛି,
ରାସ୍ତା ଛାଡିଦିଅ।
ଆରେ ଫକୀରା।
ଆଜ୍ଞା, ଫକୀର ଆଜ୍ଞା।
ଆରେ ତମ ବରାଦର ଲୋକ ସବୁ ଯାଇକି ଭୁବନେଶ୍ୱର, କଟକ, କଲିକତାରେ ଚାକିରି କରିଛନ୍ତି। ତୁ ଏଥିରେ କେତେ ଟଙ୍କା ରୋଜଗାର ହଉଛି ଯେ ପୁଣି ଏଇ ବୃତ୍ତି ଧରିକି ବସିଛୁ?
ଆଜ୍ଞା, ରୋଜଗାର ହଉଛି ନାଇଁ ନା।
ଆରେ କଣ ଆଜିକାଲି କୁଲା ବୋଝ ବାଉଁଶି ଆଉ କିଏ କିଣୁଛି କହିଲୁ? ସବୁ ପ୍ଲାଷ୍ଟିକ ସିଲଭର ବାହାରି ପଡ଼ିଲାଣି ଯେ।
ବାହାଘର ସମୟରେ କିଣୁଛନ୍ତି।
ସେ ବାଇଚାନ୍ସ ଖଣ୍ଡେ ପଟେ କିଏ କିଣୁଥିବ ନା।
ସେଇ ସମୟରେ ଆମେ ମାରିଦଉଛୁ ପଇସା।
ଆଚ୍ଛା, ସେଇ ସମୟରେ ଜୋର ପଇସା ନେଇଯାଉଛ।
ହଁ।
କେତେ ଟଙ୍କା ଏମିତି ରୋଜଗାର ହଉଛି କହିଲୁ?
ଆଜ୍ଞା, ଦିନକୁ ମିଳେ 15, ମୋ 20ଟି
ଖର୍ଚ୍ଚ ମୋର।
ଆଉ 5 ଟଙ୍କା ଆଜ୍ଞା, ଆଉ 5 ଟଙ୍କା ଆଜ୍ଞା ମୋ ବାକି ପଡୁଛି,
ରାସ୍ତା ଛାଡିଦିଅ ସାଆନ୍ତେ।
ଆରେ ଫକୀରା।
ଆଜ୍ଞା।
ଆରେ ଏମିତି ତ ବାକିଆ ବାକିଆ ହେଇକି ତୋ ବାପା ଜେଜେବାପା ଅମଳରୁ ଜମି ବାଡ଼ି ଆଉ କିଛି ନାହିଁ, ବିକ୍ରି କରିଦେଲ ମଦ ପିଇ ପିଇକା।
ଆଜ୍ଞା।
ଆଚ୍ଛା, ଏବେ ତ ସେ ଯୋଉ ଘରଟାରେ ରହୁଥିଲା ସେ ଘର ଅଛି ନା ଘରଟା ବିକ୍ରି କରିଦେଲଣି?
ନାଇଁ ଆଜ୍ଞା, ଘର ଅଛି ଆଜ୍ଞା।
ଘର ଅଛି। ଆଚ୍ଛା, କେମିତି ଚଳୁଛୁ କହିଲୁ ତାହେଲେ?
ଆଜ୍ଞା, କେମିତି ଚଳୁଛି କହିବାକୁ ପଡିବ?
ହଁ।
ଆଜ୍ଞା, ଘରେ ମୋ 16 ବୟସୀ, ମୋ ଉପାସରେ ଅଳପକେ ଥିବା ରୁଷି ଆଜ୍ଞା ମହସା ଉଡୁଛି,
ରାସ୍ତା ଛାଡିଦିଅ।
ଆରେ ଫକୀରା।
ଆଜ୍ଞା।
ତୁ ଏବେ ଭିତରେ ଭିତରେ କୋଉଦିନ ଗୋଟେ ବାହା ହେଇସାରିଲୁଣି?
ଆଜ୍ଞା, ଭିତରେ ଭିତରେ।
ଆରେ ଗାଁ ଲୋକଙ୍କୁ ଜଣେଇଥିଲେ ଚାଉଳ ପରିବା ସବୁ ସହଯୋଗ କରିଥାନ୍ତେ, ଭୋଜି ଭାତ କରିଥାନ୍ତୁ, ବାହାଘର କରିଥାନ୍ତୁ।
ଆଜ୍ଞା।
ଏମିତି କେମିତି ମନ ମାନେ କରିଦେଲୁ କହିଲୁ?
ଆଜ୍ଞା, ମୁଁ କାଲି ବାଇଶ ଆଜ୍ଞା।
ଆରେ ଏବେ ତ ତିଥି ପୁଣ୍ୟ ନାହିଁ, କେମିତି?
ଆଉ ତିଥି ପୂର୍ଣ୍ଣିମା ନଥିଲେ ନାଇଁ, ମନ ଯୋଉଦିନ ହବ ଏଇଦିନ ବାହା ହବୁ। ଆଉ କଣ ତିଥି ପୂର୍ଣ୍ଣିମା କଣ କରିବ ଟିକେ? ଆଜ୍ଞା, ତିଥି ବାର ନ ଖୋଜିଲି ମୁଁ ଗଲା କାଲି। ଆଜ୍ଞା, ଘରକୁ ଦେଖେ ତ ଚାଲି ଆଜ୍ଞା ମୋ ତାଟି ପଡ଼ିଛି,
ରାସ୍ତା ଛାଡିଦିଅ ସାଆନ୍ତେ।
ଆରେ।
ଫକୀରା, ତୋର ଏଇ ମଦୁଆ ଭାବାଲାଭ ଦେଖିକି ସେ ଝିଅଟି ପୁଣି ଖସିକି ପଳେଇଲା ତା ବାପ ଘରକୁ ଆଉ।
ଆଜ୍ଞା। ଆଜ୍ଞା। ନାଇଁ ଆଜ୍ଞା।
ହଁ।
ସେ ମାଇକିନା ଜାଣିନି କିଛି।
ଓ, ତୋ ଗୁଣଗ୍ରାମ ଜାଣିନି?
କାଲି ତ ଭାଇ ଆଣିଛି ଆଉ।
ଆଚ୍ଛା, ତାହେଲେ ତୋର ଅବସ୍ଥା ଯାହା, ତୁ ଏଥିରେ କ'ଣ ରାସ୍ତାଘାଟ ସଫା କରିବୁ? ତାକୁ ଟିକେ ଡାକନ୍ତୁ ବୋଲେ ଟିକେ ସଫା କରିଦିଅନ୍ତା ଚଞ୍ଚଳ।
ଆଜ୍ଞା, ମୁଁ ଡାକୁଛି ଆଜ୍ଞା।
ଚଞ୍ଚଳ ଡାକେ, ସମୟ ନାହିଁ।
ଚଞ୍ଚଳ ବୋଲି ଆଉ କ'ଣ, ଆଉ ଡାକିବି ଯେ ଚଞ୍ଚଳ ଗୋଟେ।
ହଁ, ହଉ, ଡାକେ ଡାକେ।
ଆଜ୍ଞା। ଆସ ଆସ ରସ ହୀରା ଲୋ, ଆସ ଆସ ରସ ହୀରା। ହେଉଅଛି ଏଠି ଦଣ୍ଡ ଯାତରା, ରସ ହୀରା ଲୋ, ରସ ହୀରା ଲୋ, ଆଗେ କରିଦେ ସଫା
ସୁତୁରା, ରସ ହୀରା ଲୋ।
ଆରେ ଫକୀରା, କ'ଣ କିଏ ଆସିଲା ନା ନାହିଁ?
ମୁଁ ଡାକିଲି, ଆଇଲାନି ମାଇକିନା।
ଆରେ କ'ଣ ଡାକିଲୁ? କାହାକୁ ଗୋଟେ ନାଁ ଧରିକିନା ଠିକଣା ଦେଇକି ଡାକିଲେ ସିନା କିଏ ଆସିବ।
ଠିକ କଥା କହିଛନ୍ତି ଆଜ୍ଞା।
ଆଉ ତୁ ଏମିତି ଡାକିଲେ କିଏ ଆସିବ?
ମୁଁ ତାହେଲେ ବୁଲା ବୋଉ ନାଁ ଧରିକି ଡାକିଲେ ଆସିବ।
ଡାକେ ଡାକେ।
ଓ ବୁଲା ବୋଉ, ଏ କାଣା ଅଛୁ, ବେଗି ବେଗି ଚାଲି ଆସ ତ। କଣ ଆସୁନାହିଁ? କୁଆ ଗଲା ସିଏ?
ମା ବୁଲା ବୋଉ ମଲି କିଏ, ବୁଲା ବୋଉ ବୋଲି କିଏ ଡାକିଲା ମତେ ହୋ? ବୁଲା ବୋଉ ବୋଲି କିଏ? ସାନ୍ତଙ୍କ ଡାକ ଶୁଣି, ସାନ୍ତଙ୍କ ଡାକ ଶୁଣି ଆସିଲି ସତେ ହୋ, ବୁଲା ବୋଉ ବୋଲି କିଏ? ଆଉ ନକର ଗହୁରି, ଚାଲି ଆସେ ତିରି ତିରି, ଚାଲି ଆସ ତିରି ତିରି। ଆଉ ନକର ଗହୁରି, ଚାଲି ଆସେ ତିରି ତିରି, ଚାଲି ଆସ ତିରି ତିରି। ମାଉସା ଗୋ, ଏ ମୋ ଶାଶୁ ଜାଣିଲେ ଗାଳି, ମୋ ଶାଶୁ ଜାଣିଲେ ଗାଳି ଦେବେ ସାନ୍ତେ ହୋ, ବୁଲା ବୋଉ ବୋଲି କିଏ ଡାକ। ଦଶମ ପାସ କଲି, ଚଣ୍ଡାଳ ହସ୍ତ ଧରିଲି, ଚଣ୍ଡାଳ ହାତ ଧରିଲି। ଦଶମ ପାସ କଲି, ଚଣ୍ଡାଳ ହସ୍ତ ଧରିଲି, ଚଣ୍ଡାଳ ହାତ ଧରିଲି। ତା ସାଥେ ମୋ ବାପା ବିଭା ଦେଲେ କେ ମନ୍ତେ ହୋ, ବୁଲା ବୋଉ ବୋଲି କିଏ? କରମେ ଥିଲା ମୋହରି, ବିହାରୀ ହେଲା ଭଗାରୀ, ବିହାରୀ ହେଲା ଭଗାରୀ।
ସାଆନ୍ତେ।
ହଁ ଝିଅ।
ଏତେ ରାତି ଅଧରେ କିଏ ସେ ଡାକିଲେ ମଉସା?
ହ୍ୟାଲୋ ଝିଅ, କିଏ ସେ ଡାକିଲା କି? ସେ ଫକୀରା ଆସିଥିଲା ରାସ୍ତାଘାଟ ସଫା କରିବାକୁ, ତ ମଦ ପିଇକି ଏଠି ପଡୁଛି ଉଠୁଛି। ମୁଁ କହିଲି ଚଞ୍ଚଳ ଡାକେ, ସିଏ କହିଲା ମୋର ଗୋଟେ ସ୍ତ୍ରୀ କାଲି ଆଣିଛି, ତାକୁ ଡାକୁଛି। ସିଏ ତୋ ସ୍ୱାମୀ କି ଆଉ କିଏ? ତୁ ଭଲରେ ପରିଚୟ ପଚାରିକି ଆସଲ, ଆଜିକାଲି ଯୁଗ ଭଲ ନାହିଁ।